ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇସାରିଛି ଆଉ ଆପଣମାନଙ୍କୁ ଦେଖୁଛି। ଏଇଟା ମୁଁ ସୁରଟରୁ, ମାନେ ମୋ ପାଇଁ ଏଇଟା ଆସିଛି। ପୁରା ସେମ୍, ବାପାଙ୍କର ଗୋଟେ, ମୋର ଗୋଟେ, ଦୁଇ ଜଣଙ୍କର ଆସିଛି। ତ ମୋ ଡ୍ରେସ୍ଟା ବି କେମିତି ଲାଗୁଛି, ମୁଁ ପିନ୍ଧିଛି ବର୍ତ୍ତମାନ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବୋଉ ବି ଏପଟେ ରେଡ଼ି ହେଇସାରିଛନ୍ତି, କାହିଁକି ନା ମୁଁ ଆଜି ପୁଣି ଛୋଟ ପିଲା ଭଳିଆ ବୋଉ ସହିତ ବାହାରୁଛି ମାମୁଁ ଘରକୁ। ଆଉ ସେଇଥିପାଇଁ ବର୍ତ୍ତମାନ ରେଡ଼ି ହେଇସାରିଛି ନୂଆ ଡ୍ରେସ୍ ପିନ୍ଧିକି, ରଜ ସ୍ପେଶାଲ। ଆଉ ବୋଉ ବି ରେଡ଼ି। ଯିବା ଏବେ, ବାହାରିବା ତ? ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ମାମୁଁ ଘରେ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଆମକୁ ଜଲ୍ଦି ଯାଇକି ପହଞ୍ଚିବାର ଅଛି, କାହିଁକିନା ପାକ ମାଉସୀ ଆଗୁଆ ପହଞ୍ଚିବ ନା ଆମେ ଆଗୁଆ ପହଞ୍ଚିବା, କମ୍ପିଟିସନ୍ ନା। ବୋଉ, ତତେ ଲାଗୁଛି କିଏ ଫାଷ୍ଟ ପହଞ୍ଚିବ?
ମୋ ପୁଅ ଫାଷ୍ଟ।
ତୋ ପୁଅ ଫାଷ୍ଟ। ସେ ସବୁରେ ଢିଲା ନାହିଁ ସାଙ୍ଗମାନେ, ନା ମୁଁ ଶୀଘ୍ର ପହଞ୍ଚିବି। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିବୁ। ଆଉ ମୋ ଯେଉଁ ନୂଆ ଜୁତା କହୁଥିଲି ସାଙ୍ଗମାନେ, ଏଇଟା ହେଉଛି ମୋ ନୂଆ ଜୁତା। ଦେଖନ୍ତୁ, ଏଇ ଜୁତାଟା ମୋର ନୂଆ ଆଣିଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାହିଁକିନା ସମସ୍ତଙ୍କ ଡ୍ରେସ୍ ଦେଖେଇଲି, ସମସ୍ତଙ୍କ ଜିନିଷ ଦେଖେଇଲି ଯେତେବେଳେ, ମୋ ଜିନିଷଟା କେମିତି ଦେଖେଇବିନି? ସେଥିପାଇଁ ଦେଖେଇଦେଲି ଆପଣମାନଙ୍କ ସହିତ। ବୋଉ, ଆ ଯିବା। ଦେଖନ୍ତୁ ତାହେଲେ, ଏତେ ପର୍ଯ୍ୟନ୍ତ ବାହାରିବା ସରିନି। ସରିଲା, ଯିବା। ଆସ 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 ଆସ। ତ ସାଙ୍ଗମାନେ, ଆମେ ଆସିକି ଏଠି ଠିଆ ହେଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ କବାଟ ଖୋଲିବାର ନାହିଁ। କବାଟ ମାରି ଦେଇଛନ୍ତି। ଖୁସି ମୁଁ ବାହାରେ ଅଛି।
ତମେ ଦି ଜଣ ଲେଟରେ ଆସିଲ, ଆମେ ସେନେ ଚାବି ମାରି ଖାଉଛୁ।
କଣ ଖାଉଛ?
ଆଇଟମ ଟା ଦେଖିବୁ।
ଟିକେ ପୁଅକୁ ଅପେକ୍ଷା କରୁନ।
ପୁଅକୁ ମନେ
ଗୋଟେ ରଜରେ ଡାକରା ହେଇଛି, ଗୋଟେ ନାତିଟା ଏତେ ପର୍ଯ୍ୟନ୍ତ ଆସିନି। କିଆଡ଼େ ଗଲା ମୋ ଆଈ?
ପୁଅଟା।
ମୋ ଆଈ କୁଆଡ଼େ ଗଲା ସାଙ୍ଗମାନେ? ତ ଆଈ, ତ ନାତି ଆସିନି, ତୁ ଏତେ ପର୍ଯ୍ୟନ୍ତ ତୁ ଖାଉଛୁ ଏଇଠି ବସି। ହେ ଭଗବାନେ, ସବୁ ଦେଖନ୍ତୁ, ଏଠି ବସିଛନ୍ତି ବର୍ତ୍ତମାନ ଖାଇବା ପାଇଁ।
ଫୋନ ମାରିବା ଠକୁଛି, ଆଉ ତୁ କଣ କରିବା ଆମେ?
ଆଇ, ତୁ ଟିକେ ଅପେକ୍ଷା କଲୁନି ନହେଲେ ମତେ। ହେଁ।
ମନେ ମନେ ଆଇଲୁନି।
କିସ ହେଇଛି ଏଇଟା? ଆଉ କିସ ଆଇଟମଟା?
ପାପଡ଼, ପକୁଡ଼ି। ମିସ୍ତ୍ରୀ ସେପଟେ।
ମିସ୍ତ୍ରୀକୁ ଦେଖା କରି ଆସେ।
ମାଂସ ବସେଇ ଦେ, ଭାତ ବସେଇ ଦେ, ପକୋଡ଼ା କରିବା।
ଏ ସବୁ ଆଇଟମ ବର୍ତ୍ତମାନ ଆଇ ମୋର କହିଦେଲା।
ରଜ ସମୟ କେତେଟା ବେଳେ?
ରଜର ସମୟ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ 9:10। ବର୍ତ୍ତମାନ ସମସ୍ତେ ଏପଟେ ଖାଇବାରେ ପୁରା ବ୍ୟସ୍ତ, ଟିଫିନ୍ ଖାଉଛନ୍ତି ଏବେ। ତ ଚାଲନ୍ତୁ ରୁଷିଆଙ୍କ ପାଖକୁ ଯିବା ଆଉ ରୁଷିଆଙ୍କୁ ପଚାରିବା ଯେ ସିଏ ଆଜି ଏଇ କଲ୍କୁ କେତେ ଟଙ୍କାରେ ଧରିଛନ୍ତି, ବୁକିଂ ହେଇଛନ୍ତି। ଆପଣ କେତେ ଦିନ ଆପଣଙ୍କୁ ବୁକିଂ କରାହେଇଛି ମ୍ୟାଡ଼ାମ୍?
ଆମର ଏଟା ଖାନା ପିନା ଦରମା ବିନା, ବାପର ବାଡି ନା। ଆମର ଖାଇବା ପିଇବା ବିନା ଦରମାରେ କାମ କରିବା।
ହଁ, ତାହେଲେ ଠିକ୍ ଅଛି। ଆମର ବି ସେପଟେ ବିନା ଦରମା ଟିକେ କାମ କରତେ ଯିବ ନା?
ହଁ, ଯିବା, ଅର୍ଡର କନେ।
ନା, ମୋ ପାଖ ମାଉସୀ ଯାଏ ସାଙ୍ଗମାନେ, ମୁଁ ଯେତେବେଳେ ଡାକେ ଯାଇ, କିଛି କାମ ଥିଲେ। ଏଥରକା ବି ଯାଇଥିଲା ଦେଇ। ଯାହା ହଉ, ବର୍ତ୍ତମାନ ପାଖ ମାଉସୀ ଆମର ରେଡ଼ି କରିଦେଇଛନ୍ତି ପକୁଡ଼ି।
ପାମ୍ପଡ଼।
ମାଇଁ ତ ନାହାନ୍ତି?
ପକୋଡ଼ା।
ନାଇଁ, ମାଇଁକୁ ମିସ୍ ହଉଛି, ଛୁଆକୁ ମିସ୍ ହଉଛି।
ମାଇଁ କାମଟା ମୁଁ କରୁଛି ଆଉ।
ଠିକ୍ ଅଛି, ପକୁଡ଼ି ବର୍ତ୍ତମାନ ରେଡ଼ି ହଉଛି ଆଉ ତା ସହିତ ପାମ୍ପଡ଼ ନା? ଆଉ ଆଜି ଆଇଟମରେ କ'ଣ ଅଛି? ଭାତ ବସିଛି, ଆଉ କ'ଣ?
ପକୋଡ଼ା, ଚିକେନ କଷା।
ଏସ୍, ମାମୁଁ ଘର ଆସିବି ମାନେ ସାଙ୍ଗମାନେ ଟିକେ ପକୋଡ଼ା ନିହାତି ହବ। ଆଉ ରଜର ଡାକରାଟାକୁ ଅପେକ୍ଷା କରିଥାଏ, ମୁଁ ବି ଅପେକ୍ଷା କରିଥାଏ କେବେ ମାମୁଁ ଘର ଡାକରା ଆସିବ, ଆସିବା ଟିକେ ଖିଆଖୁଇ ହବ, ମଜାମସ୍ତି ହବ, ସମସ୍ତେ ଏମିତି ଏକାଠି ହେବେ, ବସିକି ଖିଆଖୁଇ କରିବା ଟିକେ। ବୋଉ ଦେଖନ୍ତୁ, ତାର ଆଗୁଆ ଖାଉଛି ଏଠି ବସି।
ଛୁଆ ନାହିଁ, ମାଇ ନାହିଁ, ଆମେ ମାତ୍ର।
ହଁ ବା, ମୁଁ ଏଇନା କହୁଥିଲି।
ମିସ୍ କରୁଛ ସବୁବେଳେ।
ମିସ୍ କରାହଉଛି, ତାପରେ ବି ଏପଟେ ଖାଉଛନ୍ତି। ମିସ୍ କରୁଛ ମାନେ ଖାଇବା କଥା ନୁହଁ, ତମେ ଖାଉଛ କ'ଣ ପାଇଁ?
ନ ଆଇନେ ରଜର ଲାଗିବ ନା ଭଲ ଦିନ।
ଆଉ ଆମର ବୋହୁ ଆଣିছে, ତାର ବି ମନ ଅଛି ନା, ସିଏ କାହାର ଝିଅ।
ଯେତେ
ଆମର ସିନା ବୋହୁ, ତାର ବି ମନ ଅଛି। ସେଥିପାଇଁ ତାକୁ ଛୁଟି ଦିଆହେଇଛି, ଆମେ ଘରୁ ଛୁଟି ନେଇକି ଏଠିକି ଆସିଛେ।
ଓହୋ, ଠିକ ଅଛି, ରେଡି।
ସବୁ ଖାଇଦଉଛୁ, ମୋ ପୁଅଟାକୁ କେହି ଦଉନାହାନ୍ତି।
ଯାହା ହଉ, ତୋର ଏବେ ମନେ ପଡିଲା ମୋ କଥା।
ମନେ ପଡିଲା, ମୁଁ ପୁରା ପକେଇକି ଆଣିନି ସାଙ୍ଗେ ସାଙ୍ଗେ।
ନା, ଆଇ ମତେ ଦେଇ ସାରିଲାଣି ଖେଟେ।
ହଁ ନା?
ହୁଁ।
ସବୁ ଖାଉଛନ୍ତି, ପୁଅଟା କେହି ଦଉନାହାନ୍ତି।
ହଉ, ନେକ୍ସଟ ସାଙ୍ଗମାନେ କ'ଣ ଆଇଟମ ରେଡି ହଉଛୁ, ଏ ଫ୍ୟୁ ମୋମେଣ୍ଟସ୍ ଲେଟର ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
A few moments later.
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମତେ ସେକେଣ୍ଡ ଟାଇମ୍ ବସେଇ ଦେଇଛନ୍ତି ଖାଇବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାକ ମାଉସୀଙ୍କର ଦେଖା ନାହିଁ। କୁଆଡ଼େ ଗଲେ? ମତେ କହୁଛନ୍ତି ଯାଉଛି ଯାଉଛି।
ମୁଁ ଆସିଗଲି।
ଓ ମାଇ ଗଡ୍! ତ ପାକ ମାଉସୀ ବର୍ତ୍ତମାନ ସକାଳୁ ସକାଳୁ କହୁଛି, ସନ୍ଧ୍ୟା ସମୟରେ ବର୍ତ୍ତମାନ ରେଡି କରିଦେଇଛନ୍ତି। ସନ୍ଧ୍ୟା ମାନେ ବର୍ତ୍ତମାନ 9:45 ହେଲାଣି ସାଙ୍ଗମାନେ।
ଆମ ରାତି 9ଟା ଏଇନା, ରାତି
9:45ରେ ବର୍ତ୍ତମାନ ଆମ ପାଇଁ ପକୋଡ଼ା ରେଡି ହେଇଛି।
ଟିଫିନ ଏଇନା ତିଆରି।
ମଉସା କୁଆଡ଼େ?
ରାତି 11ଟା, 12ଟା।
ମଉସା, ଆସ, ଏଠି ଆସ।
ରାତି 12ଟାରେ ଭାତ ଖିଆଯିବ।
ରାତି 12ଟାରେ ଭାତ ଖାଇବା? ଠିକ ଅଛି। ଆଉ ରୁଷିଆ ଯଦି 12ଟା ବେଳେ ଖାଇତେ ଦେବେ, ଆମେ ଖାଇବା, ଆଉ କଣ କରିବା ନା?
ଆରେ, ରୁଷିଆକୁ ଦରମା ଯେମିତି ଦଉଛ, ଖାଇବା ବି ସେମିତି।
ଆମେ ବସେଇ
ମଉସା, ତମେ ରୁଷିଆକୁ ଦରମାଟା ଯୋଉ ପଠେଇଥିଲି, ତମେ ଦେଇନ?
ବିନା ଦରମାରେ ରାତି 12ଟା ହେଲେ ବି ରାତି 4ଟା ବି ହେଇପାରେ ସକାଳୁ ସକାଳୁ।
ଏ ଭଗବାନ!
ତୁ ଖାଉନୁ, ଭଜାଉନୁ।
ସାଙ୍ଗମାନେ ଦେଖନ୍ତୁ, ଫ୍ରିରେ ସିନା ଆମେ ରୋଷେଇ କରି ମାନେ ରୁଷିଆ ପାଇଛେ, କିନ୍ତୁ ସିଏ କେତେ କଷ୍ଟରେ ଆମକୁ କେତେ ମାନେ ଅତ୍ୟାଚାର କରୁଛନ୍ତି ଆମ ପାଇଁ।
ପକୁଡ଼ି ଖାଇଲା, ପକୋଡ଼ା।
ଆସନ୍ତୁ।
ଯା।
ନା ତ ବୋଉ ଖାଇବନି।
ତମେ ବସୁନ।
ମୋଟା ହେଇଯାଉଛି, ମୋଟା ହେଇଯାଉଛି।
ବୋଉ ଖାଇବନି, ଡାଏଟ କରୁଛୁ ନା ଲୋକ।
ପାକ ତତେ ଡାକିକି ଆଣିଥିନି, ଏଇଆ କହିବା ନାଇଁ ନା?
ଆମେ ବର୍ତ୍ତମାନ ଅଜାଙ୍କୁ ପଚାରିବା ଆଉ କଣ କଣ ଆଇଟମ ଆଜି ରେଡି ହେଇଛି ଅଜା? ହୁଁ।
ବାପା, ଆଉ କଣ ଆଇଟମ ଅଛି?
ଆଇଟମ କହିଦିଅ।
କଣ କଣ ଆଜି ଆଇଟମ ଆଉ ଖାଇବା ଆମେ?
ଆଉ ମଟନ।
ରଜ ଖାନା ଆଉ କଣ?
ମଟନ ହେଇଛି ନା? କହୁନ, ସେପଟେ ଅନେଇଛନ୍ତି ସମସ୍ତେ, ତାଙ୍କୁ କୁହ।
ମଟନ, ମଟନ।
ଆଉ?
ଚିକେନ, ମଟନ, ମାଛ।
ଆଉ?
ପାମ୍ପଡ଼, ପକୁଡ଼ି ଆଉ ମାଲପା, ସିଙ୍ଗିଡ଼ା।
ଆଉ? ଏତିକି ହେଇଯିବ ନା ଲୋ?
ସେ ଖାଇବୁ ମ୍ୟାଗି।
ମୋ ମା ଶୋଇଲାଣି।
ମଟର ଅଛି।
ଆମ
ଆମର ମଟନ ନାହିଁ, ମଟର ଅଛି।
ଛୁଆ ପିଲା ଆମ ଛୁଆ ପିଲା
ଆମ ରଜର ମଟର ଦିଆଯାଏ।
ଚାରିଆଡୁ କଥା କହୁଛନ୍ତି ସାଙ୍ଗମାନେ।
ସମସ୍ତିକି ଦେଖିକି ମୋ ମା ଶୋଇଲାଣି ଡରର।
ହେ ଭଗବାନ! ତ ଠିକ ଅଛି ସାଙ୍ଗମାନେ, ଆମେ ଏତିକି ନନଭେଜ ବାଲା ବସିଛେ ବର୍ତ୍ତମାନ ଖାଇବା ପାଇଁ।
ମୋର ଆଇଁଷ
ବୋଉ ଆସିନି, ଖାଲି ବୋଉ ଆସିବ, ଆଉ ସବୁ ଭେଜିଟେରିଆନ। ଅଜା ବି ଆସୁନ ଖାଇବା। ତ ଠିକ ଅଛି, ପକୋଡ଼ାର ଟେଷ୍ଟ ବହୁତ ବଢିଆ ହେଇଛି, ଯେହେତୁ ପାକ ମାଉସୀ ରୋଷେଇ କରୁଛି, କିନ୍ତୁ ବଡ ଭଉଣୀ ଏଠି ବସିକି ଆରାମ କରୁଛି। ଏଇଟା କେମିତିଆ କଥା?
ମତେ ଗୋଟେ କାମ ଧରେଇଛୁ।
ରଜ ଖାଇବା ଖାଇତେ ଆସିଛୁ ଆଉ।
କାମ ଧରେଇଛୁ, ଫେର କହୁଛୁ ଆରାମ କରୁଛୁ।
ଗୋଟେ ଝିଅ ଦେଖନ୍ତୁ, ପୁରା ଏସିରେ ବସିକି ଏଠି ଶାନ୍ତି ହଉଛି, ଆଉ ଗୋଟେ ଝିଅ ସେଠି ଖରାରେ।
ମୁଁ ତ ସବୁ
କୃଷ୍ଣା କାବେରୀ, କୃଷ୍ଣା କାବେରୀ, ଜଣେ ଏସିରେ ବସୁଛି, ଗୀତଟା ହବ। ଆଉ ଜଣେ ସେଠି ରୋଷେଇ କରୁଛୁ ନିଆଁ ପାଖରେ ପୁରା ଗରମ।
ତୋ
ହଁ।
ତୋ ବୋଉ କାମ କରେନି।
କିଛି କରେନି ନହେଲେ।
ତୋ ବୋଉ କୁଢି।
ହେଲୋ ମା, ଏଇଆ କହୁଛୁ ନା?
ସାଙ୍ଗମାନେ ଦେଖନ୍ତୁ, ତା ମା ପାଖରୁ ଆଜି ଆପଣମାନେ ପୁରା ଠିକ ସଠିକ ଜାଣିଗଲେ।
ଏଇ, ତୋ ବୋଉ ତୋ ବୋଉ ଏତେ କାମ ପାରିବନି।
କିନ୍ତୁ ମୋ ପାକ ମାଉସୀ ବହୁତ କାମ କରେ।
ସେ ବେଣୁ ଏଠି ଘର ପାଖରେ ବି ଏତେ କରୁନାହିଁ। ସେ ତ ପାଠ ପଢୁଥିଲା, ବାହାଘର କରିଦେଲା, ଆଉ ରୋଷେଇ କଲା କେତେବେଳେ?
ହଁ ନା?
ଏ ଥରେ ଅଧେ କାମ କରେ।
କିନ୍ତୁ ସଫା ସୁତୁରା ବହୁତ।
ପାକ ପା କାମ କରିବା, ହଁ।
ବହୁତ ସଫା ସୁତୁରା ମାନତେ ପଡିବ।
ହଁ।
ଆଉ କଣ କହୁଛ ଦେଖିଆ ମୋ ନାଁର?
ଆଉ କହିବିନି, ସେ ଯେତେ ନଥିବ ଆମେ ସେ ବିଷୟରେ ଆଲୋଚନା କରିବା, ହେଲା?
ସଫା ସୁତୁରା କାମ କଲା।
ଠିକ ଅଛି ସାଙ୍ଗମାନେ, ସେକେଣ୍ଡ ଆଇଟମଟା ଏଇଟା ଖାଉଛି ଏବେ। ଥାର୍ଡ କ'ଣ ହଉଛି ସେଟା ଆପଣମାନେ ଏ ଫ୍ୟୁ ମୋମେଣ୍ଟସ୍ ଲେଟର ପରେ ପୁଣି ଦେଖିବେ।
A few moments later.
ମାନେ ଦେଖନ୍ତୁ, ଗରମ ଭାତ ସହିତ ପୁରା ଚିକେନ କଷା ଏପଟେ ପୁରା ରେଡି ହେଇଛି। ତା ସହିତ ଏପଟେ ମାଛ ହେଇଛି, ତା ସହିତ ଏପଟେ ଚିକେନ ଝୋଳ। ସମସ୍ତେ ବର୍ତ୍ତମାନ ବସି ସାରିଛୁ ଖାଇବା ପାଇଁ ନା ବୋଉ? ରେଡି ତ ସବୁ? ହଁ।
ଏଇଟା ସ୍ପେଶାଲ ରଜ ଭଳିଆ ଲାଗିଲା।
ରଜ ଭଳିଆ ଲାଗିଲା, କିନ୍ତୁ ମାମୁଁ ଅନୁପସ୍ଥିତି ନା। ମାମୁଁ ଆଉ ଟିକେ ପରେ ବୋଧେ ପହଞ୍ଚିବେ।
ମାମୁଁ, ମାଇଁ, ଛୁଆ।
ହଁ, ସମସ୍ତଙ୍କ ଅନୁପସ୍ଥିତି ଅଛି, ତାପରେ ବି ଠିକ ଅଛି।
ସିଏ ତା ଶ୍ୱଶୁର ଘରେ ଏନ୍ଜୟ କରୁଛୁ।
ଆମେ ଏଠି ଏନ୍ଜୟ କରୁଛୁ।
ଆମ ଶ୍ୱଶୁର ଘରେ enjoy ନା ବାପ ଘରେ ଏନ୍ଜୟ କରୁଛୁ।
ଠିକ ଅଛି। ଆଉ ପାଖ ତ କ'ଣ କରୁଥିଲ ସେଠି?
ମାମୁଁ ଆସିଲେ ଆଉଥରେ ମୋ ଝିଅକୁ ଘଷି ଦଉଛି।
ଓହୋ, ହଉ।
ସୁନା।
ତ ଠିକ ଅଛି। ମଉସା, ଆଇଟମ୍ କେମିତି ଅଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତ ଠିକ ଅଛି, ରେଡି। ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ବହୁତ ବଢ଼ିଆ କହୁଛନ୍ତି। ମୁଁ ବର୍ତ୍ତମାନ ଟିକେ ଟେଷ୍ଟ କରିବି କେମିତି ହେଇଛି। ପାଖ ମାଉସୀ ଆମର ଯେହେତୁ ରୋଷେଇ କରିଛି।
ନା, ସ୍ତ୍ରୀ ରୋଷେଇ କରିଛି ବୋଲି ଟେକି ଦଉନାହାନ୍ତି ତ ବଢିଆ କହିକି।
ପିତାମର ଗୋଟେ ଛୁଆ ଗୋଟେ ଛୁଆକୁ କିଏ ଆଇଁଷ କହିପାରିବ, ମୁଁ ଦେମି ପଇସା।
ବଢ଼ିଆ ହେଇଛି। ପାଖ ମାଉସୀ ଯେ ଖାଉନି ବୋଉ, ତାକୁ ବାଧ୍ୟ କରିବା କଥା ନୁହଁ।
ମୁଁ କହୁନି।
ଗୋଟେ ଛୁଆ ମାନେ ମୁଁ ଏଇଠି ଅଛି, ମତେ ଆଇଁଷ କହିବ ସେ କହୁଛି।
ଯିଏ ଆଇଁଷ କହିପାରିବ, ମୁଁ ପଇସା ଦେବି।
ଏଇନା ମୁଁ ସୁଲଡିଆ।
ପାକ ମାଉସୀ ପଚାରୁଛୁ ମଉସା, କହୁଛୁ ମାଉସୀ ରୋଷେଇ କରିଛି ବୋଲି ଭଲ କହିଲ କି? ହଁ, ତ ଠିକ ଅଛି। କିନ୍ତୁ ସତରେ ପାକ ମାଉସୀ ବଢ଼ିଆ ରୋଷେଇ କରିଛି। ଆଉ ଆଜିକା ଖାଇବା ସବୁ ମାମୁଁ ଘରେ ପୁରା ରଜ ଡାକରା ପୁରା ଭଲସେ ପୁରା ହେଲା ନାଇଁ? ତ ଠିକ ଅଛି, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇନେଇ। ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, love you all, tata, bye bye, good night, take care.
ଖାଇବାଟା ବଡ଼ କଥା ନୁହେଁ।
ତାହେଲେ?
ଏଇ ଯୋଉ ସମସ୍ତେ ମିଶିକି ଗୋଟେ ଏକତା ବସିକି ଯୋଉ ସମୟ ବାହାର କରିକି ଏ ଯୋଉ ହସ ଖୁସି ଖେଳ ମାନେ ଗୋଟେ ଖାଇବା ଚାଲିଛି, ସେଇଟା ହଉଛୁ ରଜ ଭଳିଆ ଲାଗୁଛି। ସେଥିପାଇଁ ଆମେ କହୁଛେ ମାନେ ବାପ ଘରକୁ ଆସିଛେ ରଜ ମାନତେ।
ଠିକ ଅଛି।
ଆହୁରି ରଜ ତ ହେଇପାରିଲାନି, ରଜ ପାନ ଖିଆ, ରଜ ପାନ, ତାସ ଖେଳା।
ହେଟା ତୁ ନେଇକି ଆସିବା କଥା।
ହେଁ? ଆଉ ତମେ ରଜ ସରିଲାକୁ ଆସିଛ, ରଜ ବାସି।
ସାଙ୍ଗମାନେ, ତାଙ୍କ ସହିତ ଗପ ଚାଲିଲେ, ସେମାନେ ଗପିବେ ଏଇନା।
3 ଦିନ
ଆମେ ବ୍ଲଗ ବେଶୀ ଲଙ୍ଗ କରିବାନି, ଆପଣମାନେ ନହେଲେ ବୋରିଂ ହେବେ। ଆପଣମାନେ ଯାଆନ୍ତୁ ଏବେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ପୁଣି କାଲି ଦେଖାହବ। ଟାଟା।